Hello my dear students, welcome to Biswal's Chemistry. Myself Kaushik Biswal, and in this video I am going to discuss about Faraday's second law of electrolysis. Okay, so guys, keep your pen and paper ready and write down Faraday's second law of electrolysis. ଆମେ 2025 କାଉନସିଲ ଏକ୍ଜାମ କୁ ଟାର୍ଗେଟ କରିବା ଆଉ ଆମେ ସମସ୍ତେ ସକ୍ସେସଫୁଲ ହବା। ଓକେ, ତାହେଲେ ଚାଲ ଲେଟ୍ ନ କରି ଦେଖିବା। ଆଜି ଆମେ ଦେଖିବା କଣ ନା Faraday's second law of electrolysis. କାଲି ମୁଁ ପଢେଇଥିଲି Faraday's first law of electrolysis। ତାହେଲେ ଆଜି ଲେକ୍ଚର ମୁଁ ପଢେଇବି Faraday's second law of electrolysis, ଯୋଉଟା କି କାଉନସିଲ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଚଲୋ ତାହେଲେ କାଲି ମୁଁ କହିଥିଲି ଇଲେକ୍ଟ୍ରୋଲିସିସ୍ ର ମାନେ କଣ ନା ନାଇଁ? ତାହେଲେ ବର୍ତ୍ତମାନ ଆଜି ଦେଖିବା ସେ ସେକେଣ୍ଡ ଲ ରେ କେମିତି ଆମର ଇଲେକ୍ଟ୍ରୋଲିସିସ୍ ହଉଛି, ତାର ଷ୍ଟେଟମେଣ୍ଟ କଣ, ଆଉ ତାକୁ କେମିତି ଆମେ ଡିଟେଲ୍ସ ଡିରାଇଭ କରିକି ସେ ଷ୍ଟେଟମେଣ୍ଟକୁ ଆମେ ପ୍ରୁଭ କରିବା, ତାକୁ ଆଜି ଆମେ ଦେଖିବା। ଓକେ, ଚଲୋ ଆଉ ଲେଟ୍ ନ କରି ଦେଖିବା। ତାହେଲେ ଏଠି ଆମର ଫାରାଡେ କଣ କଲେ? ତମର ଏଠି ଦୁଇଟା ଇଲେକ୍ଟ୍ରୋଲାଇଟିକ ସେଲ୍ ନେଲେ। କଣ ନେଲେ? କେତେଟା ଇଲେକ୍ଟ୍ରୋଲାଇଟିକ ସେଲ୍ ନେଲେ? ଦିଟା ଇଲେକ୍ଟ୍ରୋଲାଇଟିକ। ତମେ ଦିଟା ନେଇପାରିବ, ତିନିଟା ନେଇପାରିବ। ଓକେ, ମୁଁ ସପୋଜ ବୁଝିବା ପାଇଁ ମୁଁ କହିଲି, ଫାରାଡେ ଏଠି ଆମର ଦୁଇଟା କଣ ନେଲେ? ଇଲେକ୍ଟ୍ରୋଲାଇଟିକ ସେଲ୍ ନେଲେ। କ୍ଲିୟର ନା ନାଇଁ? ତାହେଲେ ବର୍ତ୍ତମାନ ଚାଲ ମୁଁ ଏଠି ଡାଇଗ୍ରାମଟା ଡ୍ର କରିଦଉଛି ରେ। ତାହେଲେ ବର୍ତ୍ତମାନ ଏଇଟା ଗୋଟେ ଇଲେକ୍ଟ୍ରୋଲାଇଟିକ ସେଲ୍, ଗୋଟେ କ୍ୟାଥୋଡ, ଗୋଟେ ଆନୋଡ, ଜାଣିଥିବ ତମମାନେ ସମସ୍ତେ ଜାଣିଥିବ। ଓକେ, ଏଟା ଗୋଟେ ଇଲେକ୍ଟ୍ରୋଲାଇଟିକ ସେଲ୍, ଆଉ ଗୋଟେ ଇଲେକ୍ଟ୍ରୋଲାଇଟିକ ସେଲ୍ ମୁଁ ଡ୍ର କରୁଛି ଦେଖ। ଇଲେକ୍ଟ୍ରୋଲାଇଟିକ ସେଲ୍ ତାକୁ ସେମାନେ କଣ କଲେ? ଏ ଦିଟାଙ୍କ ଇଲେକ୍ଟ୍ରୋଲାଇଟିକ ସେଲ୍ କୁ ସେମାନେ କଣ କଲେ? ସିରିଜ କନେକ୍ସନ କଲେ। କୋଉ କନେକ୍ସନ କଲେ? ସିରିଜ କନେକ୍ସନ। ଅଲରେଡି ଫିଜିକ୍ସ ରେ ପଢା ହେଇଥିବ। ଓକେ, ତାହେଲେ ଚାଲ ଏଇଟାକୁ ସେ ନେଲେ, ଗୋଟେ ବ୍ୟାଟେରୀର ପଜିଟିଭ ଟର୍ମିନାଲ ସହିତ କନେକ୍ସନ କଲେ, ଆଉ ଏଟାକୁ ନେଲେ ତମର ବ୍ୟାଟେରୀର ନେଗେଟିଭ ଟର୍ମିନାଲ ସହିତ କନେକ୍ସନ କଲେ। କ୍ଲିୟର ନା କ୍ଲିୟର ନୁହଁ? ଯୋଉଟା ତମର ପଜିଟିଭ ଟର୍ମିନାଲ ସହିତ କନେକ୍ସନ ହେଲା, ତାର ଚାର୍ଜ ହେଲା ତମର ପଜିଟିଭ, ଯୋଉଟା ହେଲା ତମର କଣ? ଆନୋଡ। ଯୋଉଟା ନେଗେଟିଭ ସହିତ କନେକ୍ସନ ହେଲା, ତାର ହେଲା ତମର କଣ? କ୍ୟାଥୋଡ। କ୍ଲିୟର ନା କ୍ଲିୟର ନୁହଁ? ଆଉ ସିରିଜ କନେକ୍ସନ କରାହେଇଛି ମାନେ ଆର ଚାର୍ଜ ପଜିଟିଭ ମାନେ ଇଏ ତମର ନେଗେଟିଭ, ଇଏ ନେଗେଟିଭ ମାନେ ଇଏ ତମର କଣ? ପଜିଟିଭ। କ୍ଲିୟର ନା କ୍ଲିୟର ନୁହଁ? ବର୍ତ୍ତମାନ ଫାଇନାଲି ସେ କଣ କଲେ? ଆ ଭିତରେ ସେ ଗୋଟେ ଇଲେକ୍ଟ୍ରୋଲାଇଟ ନେଲେ। ଓକେ, ଯାହା ନାଁ ହେଲା ତମର କପର ସଲଫେଟ। କୋଉ ସଲଫେଟ ନେଲା ଭିତରେ? କପର ସଲଫେଟ ନେଲେ ଆଜ ଆନ୍ କଣ ତମର ଇଲେକ୍ଟ୍ରୋଲାଇଟ। ଓକେ ନା ନାଇଁ? ଆଉ ଏଠି ତମର ସେ ନେଲେ ସିଲଭର ନାଇଟ୍ରେଟ। କଣ ନେଇଗଲା ଭିତରେ ତମର? ସିଲଭର ନାଇଟ୍ରେଟ, ଯାହାର ଫର୍ମୁଲା ହେଲା AgNO3, ଯୋଉଟା ହେଲା ଗୋଟେ କଣ ତମର ଇଲେକ୍ଟ୍ରୋଲାଇଟ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ସେ କଣ କଲେ? ତମର ଏଠି ଦିଟା ଇଲେକ୍ଟ୍ରୋଲାଇଟିକ ସେଲ୍ ଭିତରେ ଦିଟା ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ ନେଲେ। ଓକେ, ତାକୁ ସେ କଣ କଲେ? ସିରିଜ କନେକ୍ସନ କଲେ। କ୍ଲିୟର ନା କ୍ଲିୟର ନୁହଁ? ଆଉ ଏଠି ସେ ଆମର କ୍ୟୁ କୁଲମର ଚାର୍ଜ କୁ ପାସ୍ କରିଲେ। କେତେ କୁଲମର ଚାର୍ଜ କୁ ପାସ୍ କରିଲେ? କ୍ୟୁ କୁଲମର ଚାର୍ଜ କୁ ସେ ପାସ୍ କରିଲେ। ବ୍ୟାଟେରୀ କି ଅନ୍ କରିକି ସେ କ୍ୟୁ କୁଲମର ଚାର୍ଜ କୁ ପାସ୍ କରିଲେ। ଆଚ୍ଛା, ଦିଟାଙ୍କ ସିରିଜ କନେକ୍ସନ ହେଇକି ଗୋଟିଏ ବ୍ୟାଟେରୀ ସହିତ କନେକ୍ସନ ହେଇଛି ମାନେ ଆ ପାଇଁ ବି ତମର କ୍ୟୁ କୁଲମର ଚାର୍ଜ ଫ୍ଲୋ ହେଲା, ଆ ପାଇଁ ବି ତମର କ୍ୟୁ କୁଲମର ଚାର୍ଜ ଫ୍ଲୋ ହେଲା। ତାମାନେ ଏଠି ତମର ଚାର୍ଜର ଭ୍ୟାଲୁ ଏ ଦିଟାଙ୍କ ଇଲେକ୍ଟ୍ରୋଲାଇଟିକ ସେଲ୍ ପାଇଁ ସେମ୍। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ସେ ସେମ୍ ଆମାଉଣ୍ଟର ଇଲେକ୍ଟ୍ରିକ ଚାର୍ଜ କୁ ପାସ୍ କଲେ ଦିଟା ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍ସ ଭିତରେ and taken in two different electrolytic cells. Clear ନା କ୍ଲିୟର ନୁହଁ? ତାହେଲେ ଯେତେବେଳେ କ୍ୟୁ କୁଲମର ଚାର୍ଜ ସେ ପାସ୍ କରେଇଲେ, ତାହେଲେ ବର୍ତ୍ତମାନ ଏଠି ତମର ଇଲେକ୍ଟ୍ରୋଲିସିସ୍ ହେଲା। କପର ସଲଫେଟ ଯେତେବେଳେ ଇଲେକ୍ଟ୍ରୋଲିସିସ୍ ହେଲା, ତମର ଇଲେକ୍ଟ୍ରୋଡ ରେ ତମର କପର ଡିପୋଜିସନ ହେଲା। କାହାର ଡିପୋଜିସନ ହେଲା? କପର ଡିପୋଜିସନ ହେଲା। ମନେକର ଯୋଉ କପର ଡିପୋଜିସନ ହେଲା, ତାର ୱେଟ୍ ମନେକର ତମର ମିଳିଲା କେତେ ନା W1। କେତେ ଗ୍ରାମ ତମର ମନେକର W1 ଗ୍ରାମ ମିଳିଲା। କ୍ଲିୟର ନା କ୍ଲିୟର ନୁହଁ? ଏଠି ଯେତେବେଳେ ଆର ଇଲେକ୍ଟ୍ରୋଲିସିସ୍ ହେଲା ସିଲଭର ନାଇଟ୍ରେଟ ର, ତାହେଲେ ଏଠି ତମର ଯୋଉ ସିଲଭର ନାଇଟ୍ରେଟ ର ଯୋଉ ସିଲଭର ତମର ବାହାରିଲା ଇଲେକ୍ଟ୍ରୋଲାଇସିସ୍ ହେଇକି, ଏଠି ତମର ସିଲଭର ୱେଟ୍ ହେଲା ସପୋଜ ମାନିନିଅ ତମର W2 ଗ୍ରାମ। କେତେ ଗ୍ରାମ ତମର? W2 ଗ୍ରାମ। କ୍ଲିୟର ନା କ୍ଲିୟର ନୁହଁ? Are you getting my point? ସେ କହିଲା ତମେ ଏଠି ଦିଟା ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ୍ସ ନେଲ, ତାକୁ ଦିଟା ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟିକ ସେଲ୍ ଭିତରେ ନେଲ, ତାକୁ ତମେ ସିରିଜ କନେକ୍ସନ କଲ, ଆଉ ତାଙ୍କ ଭିତରେ ଦେଇକି ତମେ ସେମ୍ ଆମାଉଣ୍ଟର ଇଲେକ୍ଟ୍ରିକ ଚାର୍ଜ କୁ ପାସ୍ କରେଇଲ। ପାସ୍ କରାଇବା ଦ୍ୱାରା ଏଠି ତମର ୱେଟ୍ ପ୍ରଡ୍ୟୁସ ହେଲା W1, ଏଠି ତମର ୱେଟ୍ ପ୍ରଡ୍ୟୁସ ହେଲା କେତେ ତମର W2। ବାସ୍, ଏଇ ଯୋଉ ୱେଟ୍ ଗୁଡାକ ଯୋଉ ପ୍ରଡ୍ୟୁସ ହେଲା, ଏମାନେ ତମର ଡାଇରେକ୍ଟଲି ପ୍ରପୋର୍ସନାଲ ହେବେ କାହାକୁ ନା ସେମାନଙ୍କର ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ଅର ସେମାନଙ୍କର କେମିକାଲ ଇକ୍ୱିଭାଲେଣ୍ଟ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ସେମ୍ ଆମାଉଣ୍ଟର ଇଲେକ୍ଟ୍ରିକ ଚାର୍ଜ କୁ ପାସ୍ କରେଇଲେ, ତାହେଲେ ଏଠି ଯୋଉ ତମର ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଗୁଡାକରେ ଯୋଉ ସବଷ୍ଟାନ୍ସ ପାଇଲେ, ସେ ସବଷ୍ଟାନ୍ସଟା ତମର ଡାଇରେକ୍ଟଲି ପ୍ରପୋର୍ସନାଲ ହବ କାହାକୁ ନା ସେମାନଙ୍କର ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ଅର ସେମାନଙ୍କର କୋଉଠିକି ନା କେମିକାଲ ଇକ୍ୱିଭାଲେଣ୍ଟ। କାଲି ମୁଁ ପଢେଇକି ଯାଇଥିଲି, ଜେଡ୍ ଟା ହେଲା ତମର ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ଆଉ ଇ ଟାକୁ ମୁଁ କହିକି ଯାଇଥିଲି କାଲି ତମର କେମିକାଲ ଇକ୍ୱିଭାଲେଣ୍ଟ। ଆଉ ଏମାନଙ୍କ ଭିତରେ ମୁଁ କାଲି ରିଲେସନସିପ ବାହାର କରିଥିଲି Z is equal to E by 96,500। ମନେ ପଡୁଛି ନା ମନେ ପଡୁନି? ବାସ୍ ଏତିକ ଜିନିଷ ଆମକୁ ପ୍ରୁଭ କରିବାର ଅଛି। ଏଇଟା ହିଁ ତମର କଣ? Faraday's second law of electrolysis. Okay, when same quantity of electric charge is passed through two different electrolytes and are taken in two different electrolytic cells connected in series, then the amount of the substance produced at their respective electrode is directly proportional to their electrochemical equivalent or chemical equivalent. ବାସ୍ ଏଇଟା ହିଁ ତାର ଷ୍ଟେଟମେଣ୍ଟ। ଚଲୋ ତାହେଲେ ଆମେ ତାର ଷ୍ଟେଟମେଣ୍ଟ କୁ ଲେଖିବା। ଚଲୋ, ମୁଁ ପ୍ରୁଭ କରିକି ଦେଖେଇବି ଗାଇସ୍, don't worry. Okay, ଚଲୋ ତାହେଲେ ବର୍ତ୍ତମାନ ମୁଁ ଷ୍ଟେଟମେଣ୍ଟ କୁ ଲେଖିବି। ଭଲ କି ଟିକେ ପ୍ରାକ୍ଟିସ କରିବାଟା କାଉନସିଲ ପାଇଁ ପୁରା ଏଥର ଇମ୍ପୋର୍ଟାଣ୍ଟ ଅଛି। ଓକେ, ଚଲୋ ତାର ଡେଫିନେସନ କୁ ଲେଖିବା। Okay, when same quantity of electric charge, when same quantity of electric charge is passed through different electrolytic cells, passed through different electrolytic cells, okay, taken in, sorry, when same quantity of electric charge is passed through different electrolytes taken in different, okay, taken in different electrolytic cells, taken in different electrolytic cells connected in series, okay, connected in series, okay, connected in series, then the amount of the substance, then the amount of the substance, okay, then the amount of the substance produced at their respective electrode, okay, at their respective electrode, okay, electrodes is directly proportional, is directly, okay, proportional to their electrochemical equivalent, to their electrochemical equivalent or chemical equivalent, or chemical equivalent. Okay, ଯୋଉଟା ମୁଁ ବୁଝେଇଥିଲି ଏଇଟା ହେଲା ତାର ଷ୍ଟେଟମେଣ୍ଟ। ଓକେ, ଆଉ ଗୋଟେ ସ୍କ୍ରିନଶଟ ନେଇଯାଅ। ଓକେ, thank you. ତାହେଲେ ମୁଁ ଏଠି କେତେ କୁଲମର ଚାର୍ଜକୁ ପାସ୍ କରେଇଛି? କ୍ୟୁ କୁଲମର ଚାର୍ଜକୁ ପାସ୍ କରେଇଛି। ଏଠି କପର ତମର କେତେ ଗ୍ରାମ ପ୍ରଡ୍ୟୁସ ହେଇଛି? କପର ୱେଟ୍ କେତେ? W1। ଏଠି ତମର ସିଲଭର ୱେଟ୍ କେତେ ପ୍ରଡ୍ୟୁସ ହେଇଛି ନା W2। Clear ନା କ୍ଲିୟର ନୁହଁ? ତାହେଲେ ଚାଲ ବର୍ତ୍ତମାନ ମୁଁ ସେଇ କଥାକୁ ଲେଖିବି। ଆଉ ଗୋଟେ ସ୍କ୍ରିନଶଟ ନେଇଯାଅ। ଓକେ, ଆକୁ ଲିଭେଇଲି ମୁଁ। ଓକେ, ଚାଲ ନେକ୍ସଟ ଯିବା। Let two different electrolytes, let two different electrolytes, let two different electrolytes CuSO4 and AgNO3 are taken in two different, are taken in two different electrolytic cells, two different electrolytic cells and are connected in series, and are connected In series and are connected in series. ସେ କହିଲା ଦିଟା ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟିକ ସେଲ୍ ଭିତରେ ତମେ ଦିଟା ଡିଫରେଣ୍ଟ ଇଲେକ୍ଟ୍ରୋଲାଇଟ ନେଲ। ଜଣକ ନାଁ ହେଲା ତମର CuSO4, କପର ସଲଫେଟ, ଆଉ ଜଣକ ନାଁ ହେଲା AgNO3, ଯାହା ହେଲା ସିଲଭର ନାଇଟ୍ରେଟ। ଓକେ ନା ନାଇଁ? ଚଲୋ, ତାପରେ by passing Q coulomb of charge, ଏମିତି ଲେଖିଦେବା, if W1 be the weight of the copper and W2 be the weight of the silver produced at their respective, okay, produced at their respective electrode by passing Q coulomb of charge, by passing କେତେ coulomb of charge? Q coulomb of charge. By passing କେତେ coulomb of charge? Q coulomb of charge. ସେ କହିଲା ଯଦି ତମେ Q coulomb ର ଚାର୍ଜ କୁ ପାସ୍ କରିକି କପର ୱେଟ୍ ପାଇଲ W1 ଆଉ ସିଲଭର ର ୱେଟ୍ ପାଇଲ କେତେ? W2। ତାହେଲେ ବର୍ତ୍ତମାନ ଚାଲ ଏ କପର ସଲଫେଟ ପାଇଁ ଆମେ ଫାରାଡେଜ ଫାର୍ଷ୍ଟ ଲ କୁ ଆପ୍ଲାଏ କରିବା। ଓକେ ନା ନାଇଁ? ତାହେଲେ finally from Faraday's first law of electrolysis, Faraday's first law of electrolysis, Faraday's first law of electrolysis, ତାହେଲେ ଲେଖିଦେଇ ପାରିବା W1 is directly proportional, okay, W1 is directly proportional to Q. ମନେ ପଡୁଛି ନା ମନେ ପଡୁନି? W1 is directly proportional to କଣ ହେଲା ତମର? Q ନା ନାଇଁ? ତାହେଲେ finally W1 is equal to Z1 into Q. Clear ନା କ୍ଲିୟର ନୁହଁ? Are you getting my point ନା ନାଇଁ? ଆକୁ ଗୋଟେ ଦେଇଦବା ଇକ୍ୱେସନ 1। କ୍ଲିୟର ନା କ୍ଲିୟର ନୁହଁ? ସେମିତି ଆମେ ଫାରାଡେଙ୍କର ସେଇ ଫାର୍ଷ୍ଟ ଲକୁ ଆପ୍ଲାଏ କରିବା କାହା ପାଇଁ? ସିଲଭର ପାଇଁ। କ୍ଲିୟର ନା କ୍ଲିୟର ନୁହଁ? ଯଦି ଫାରାଡେଙ୍କ ସେକେଣ୍ଡ ଲକୁ ଆପ୍ଲାଏ କରିବା, ତାହେଲେ W2 is directly proportional କେତେ ହେଇଯିବ? Q। କାହିଁକିନା ଆର ଯୋଉ ସବଷ୍ଟାନ୍ସ ତମର ପ୍ରଡ୍ୟୁସ ହେଇଛି, ତାର ୱେଟ୍ କେତେ ତମର? W2। By passing କେତେ କୁଲମ୍ବ ଅଫ ଚାର୍ଜ? Q କୁଲମ୍ବ ର ଚାର୍ଜ। ତାହେଲେ W2 is directly proportional to Q. ତାହେଲେ that's implies W2 is equal to Z2Q. Clear ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଲେଖିଦେବା where Z1 and Z2 are the electrochemical equivalent, ECE, of copper and zinc, of copper and silver respectively. Okay, screenshot ନେଇଯାଅ, respectively. Okay, are you getting my point, guys? ଚଲୋ, ଆଉ ସ୍କ୍ରିନଶଟ ନେଇଯାଅ। ଏଇଠୁ ମୁଁ ଲିଭେଇବି, ଫେର ଲେଖିବି। ଚଲୋ, ଏଇଟାକୁ ଇକ୍ୱେସନ କେତେ ଦେଇଦିଅ? 2 ଦେଇଦିଅ। ଏଟାକୁ ଇକ୍ୱେସନ କେତେ ଦେଇଦିଅ? 2 ଦେଇଦିଅ। କିଛି ନା, ନର୍ମାଲ ଜିନିଷ ମ। କପର ସଲଫେଟ ସେଲ୍ ପାଇଁ ଫାରାଡେ ଫାର୍ଷ୍ଟ ଲକୁ ଆପ୍ଲାଏ କଲ। ଫାରାଡେ ଫାର୍ଷ୍ଟ ଲ କହୁଛି W is directly proportional to Q. ଏଠି କିନ୍ତୁ W ଜାଗାରେ ତମର କେତେ? W1 ଅଛି। ତେଣୁ W1 is directly proportional କଣ ହେଲା ତମର? Q। ଆଉ ଏଠି ତମର W2 ଅଛି। ଇଏ ବି W2 ବି ତମର ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଗଲା କାହାକୁ ତମର? ସେଇ Q କୁ। କାହିଁକିନା ଯେହେତୁ ଦିଟାଙ୍କ ସେଲ୍ ପାଇଁ ତମର ସେମ୍ ଇଲେକ୍ଟ୍ରିସିଟି କି ପାସ୍ କରୁଛ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ତମେ R constant multiply କରିଦେଲେ Z1 into Q, ଏଠି ମଲ୍ଟିପ୍ଲାଏ କରିଦେଲେ Z2 into Q। Z1 ଟା ହଉଛି ତମର କପର ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ, Z2 ଟା ହେଲା ତମର ସିଲଭର କଣ? ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ। ସେଥିପାଇଁ ମୁଁ ଲେଖିଦେଇଛି where Z1 and Z2 are the electrochemical equivalent of copper and silver respectively. Clear ନା କ୍ଲିୟର ନୁହଁ? ତାପରେ ଚାଲ, ତାପରେ ମୁଁ କଣ କରୁଛି ଦେଖ, ଏଠି ଲିଭଉଛି। ଓକେ, ତାହେଲେ ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ଇକ୍ୱେସନ 1 ରେ ଇକ୍ୱେସନ 2 କୁ ମୁଁ କଣ କରିବି? ଡିଭାଇଡ କରିଦଉଛି। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ତାହେଲେ ଯୋଉ ଇକ୍ୱେସନ 1 ରେ ଇକ୍ୱେସନ 2 କୁ ବର୍ତ୍ତମାନ ମୁଁ କଣ କରିବି? ଡିଭାଇଡ କରିବି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ ଲେଖ ସମସ୍ତେ, dividing equation 1, dividing equation 1 by equation 2, we get, କଣ ପାଇବା ଦେଖିବା ଚାଲ। We get, ଚାଲ ମୁଁ ପାଇଗଲି W1 ତଳେ ଡିଭାଇଡ କରିବି କାହାକୁ? W2 କୁ। W1 by W2 is equal to Z1 Q by କେତେ ଗଲା ତମର? Z2 Q. Are you getting my point, guys? ଚଲୋ, ଏଠି Q Q ତମର କ୍ୟାନସେଲ ଆଉଟ। ତାହେଲେ ପାଇଗଲ W1 by W2 Is equal to କେତେ ପାଇଗଲ? Z1 by Z2। Clear ନା କ୍ଲିୟର ନୁହଁ? ଆକୁ ଗୋଟେ କାମ କର, ଇକ୍ୱେସନ ନମ୍ବର 3 ଦେଇଦିଅ। କ୍ଲିୟର ନା କ୍ଲିୟର ନୁହଁ? ଆଉ ଇକ୍ୱେସନ ନମ୍ବର କେତେ ଦେଇଦିଅ? 3 ଦେଇଦିଅ। ଓକେ, ଚଲୋ। ତାପରେ ନେକ୍ସଟ କଣ କରିବା? ତମମାନେ କାଲି ମୁଁ ପଢେଇଥିଲି ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ଆଉ କେମିକାଲ ଇକ୍ୱିଭାଲେଣ୍ଟ ଭିତରେ ରିଲେସନସିପ ପଢେଇଥିଲି, ସମସ୍ତେ ଜାଣିଛ ନା ନାଇଁ? We know Z is equal to E by କେତେ ହେଇଯିବ ତମର? 96,500 ନା? କ୍ଲିୟର ନା କ୍ଲିୟର ନୁହଁ? ଯଦି ଜାଣିଛ Z is equal to E by 96,500, ତାହେଲେ Z1 ଟା ତମର ହେଇଯିବ ନା E1 by 96,500, Z2 ଟା ତମର ହେଇଯିବ E2 by 96,500 ନା? କ୍ଲିୟର ନା ନାହିଁ? ତାହେଲେ ଫାଇନାଲି ଚାଲ, ଯଦି ମୁଁ ଏଟାକୁ କରିବି, ତାହେଲେ ବର୍ତ୍ତମାନ ଫାଇନାଲ ତମର ହେଇଗଲା W1 by W2 is equal to Z1 ଜାଗାରେ ମୁଁ ଲେଖିଦେଇ ପାରିବି ବର୍ତ୍ତମାନ E1 by 96,500 divided by Z2 ଜାଗାରେ ମୁଁ ଲେଖିଦେଇ ପାରିବି E2 by 96,500। Clear ନା କ୍ଲିୟର ନୁହଁ? ଏଠି 96,500 96,500 କଟିଗଲା। ତାହେଲେ ଫାଇନାଲ ତମମାନେ ପାଇଗଲ W1 by W2 is equal to କେତେ ପାଇଗଲ ରେ? E1 by E2। ତାହେଲେ W1 by W2 is equal to କେତେ ପାଇଗଲ? E1 by E2। ଆକୁ ମୁଁ ଇକ୍ୱେସନ ନମ୍ବର କେତେ ଦେଇଦେବି? 4 ଦେଇଦେବି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ ସମସ୍ତେ ଟିକେ ଇକ୍ୱେସନ ନମ୍ବର 3 କି ଦେଖ ଆଉ ଇକ୍ୱେସନ ନମ୍ବର 4 କୁ ଦେଖ। ଦେଖିଲ, ଦିଟାଙ୍କର LHS equal ଅଛି ନା? ବର୍ତ୍ତମାନ ତାହେଲେ ମୁଁ ଏ ଦିଟାଙ୍କ RHS side କି ମୁଁ ଇକ୍ୱାଲ କରିଦେଇ ପାରିବି ନା? କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଫାଇନାଲି ମୁଁ ଲେଖିଦେଇ ପାରିବି from equation 3 and 4, okay? ଏ ଜାଗା ନାହିଁ, ଏ ଗୋଟେ ଲେଖୁଛି, ଓକେ? ପୁରା ଷ୍ଟେପ ବାଇ ଷ୍ଟେପ ଦେଖିବ ଭିଡିଓକୁ, ଜାଣିପାରିବ, ଓକେ? ତାହେଲେ ଲେଖିଦବା from equation 3 and 4, from equation 3 and 4 we get, from equation 3 and 4 we get କଣ ପାଇଗଲେ ଦେଖ, W1 by W2, W1 by W2 is equal to E1 by E2 is equal to Z1 by କଣ ହେଇଗଲା ତମର? Z2। Clear ନା କ୍ଲିୟର ନୁହଁ? କ୍ଲିୟର ନା ନାହିଁ? ତାହେଲେ finally so W is directly proportional to E, E is directly proportional to Z। ତାହେଲେ ଏଇଟା ହିଁ ଥିଲା ତମର ଫାରାଡେଙ୍କର କଣ ସେକେଣ୍ଡ ଲ, ଯୋଉଟା କି ମୁଁ ପ୍ରୁଭ କରିକି ଦେଖେଇଦେଲି। କହିନଥିଲି W ଯେତିକି ତମର ୱେଟ୍ ତମର ସବଷ୍ଟାନ୍ସ ପ୍ରଡ୍ୟୁସ ହେଲା by passing same amount of electric charge, which is directly proportional to their electrochemical equivalent or their chemical equivalent. Clear ନା clear ନୁହଁ? ତାହେଲେ ଯେତିକି amount of substance ତମର produce ହେଲା by passing same amount of electric charge is directly proportional to their chemical equivalent or their electrochemical equivalent. E ହେଲା ତମର chemical equivalent, Z ହେଲା ତମର electrochemical equivalent. Clear ନା clear ନୁହଁ? So this is all about your Faraday's second law of electrolysis, okay? ଭାବୁଛି ସମସ୍ତେ ବୁଝିପାରୁଥିବ। ଯଦି ବୁଝିପାରୁନା, ଭିଡିଓକୁ ପାଞ୍ଚ ଥର ଦେଖ। ବୁଝିପାରୁଛ ନା ବୁଝିପାରୁନା? ଯେପର୍ଯ୍ୟନ୍ତ ବୁଝିପାରୁନା, ଭିଡିଓକୁ ଦେଖି ଚାଲ। ଯଦି ଇନ କେସ୍ କୋଉ ଡାଉଟ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। କ୍ଲିୟର ନା କ୍ଲିୟର ନୁହଁ? ଓକେ। ଯଦି ତମମାନଙ୍କୁ ଭିଡିଓଟି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ କୌଶିକ ବିଶ୍ୱାଳ ଉପରେ ଟିକେ ବିଶ୍ୱାସ ରଖ। Okay, thanks a lot. Jay Jagannath.